ଜୟ ଜଗନ୍ନାଥ। ହେ ମୋର ପରମ ଶ୍ରୋତା ବନ୍ଧୁ, ଉତ୍କଳିଆ ମା ମାନେ, ସନ୍ଥ ଜ୍ଞାନୀ ଉତ୍କଳର ଗୁଣୀ ସମାଜ, ଆଜି ପୁରାଣ ଓ ପୌରାଣିକ ଚ୍ୟାନେଲକୁ ମୁଁ ଲଲାଟେନ୍ଦୁ କେଶରୀ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟିଏ ଛୋଟିଆ ମଙ୍ଗଳାଚରଣ ଶ୍ଲୋକଟିଏ ମୁଁ ଆବୃତ୍ତି କରିବି। ତାରି ମାଧ୍ୟମରେ ଆପଣଙ୍କର ଗୋପ କଟକରେ କୃଷ୍ଣଙ୍କର ବାଲ୍ୟଲୀଳା ପ୍ରକାଶ ପାଇବ। କେମିତି ଗୋପ କଟକରେ ଭେଳିକି ଦେଖାଉଥିଲେ ଠାକୁର ନନ୍ଦନନ୍ଦନ କୃଷ୍ଣ, ତାହା ଆଜି ଆପଣମାନେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିବେ। ଶ୍ୟାମଂ ପାତୁ ଘନାନ୍ଧକାର ନିଶୀଥେ ପ୍ରବିଶ୍ୟ ଶ୍ୟାମାପୁରେ ଭ୍ରାନ୍ତିଆ ଚୁମ୍ବକିତସ୍ୟ ସ୍ୱାମୀ ବଦନଂ ସତାଧୃତା ପାଣିନଂ ଆକୃଷ୍ଣଂ ଶଶିକିରଣେନ ସହସା ଦୃଷ୍ଟ୍ୱା ତତ୍ତ୍ୱମଦ୍ଭୁତଂ ସୋମାତା ଜରତି ଫଳିତ ଚିକୁରା ହା ହତ ମେ କିଂ କୃତ। ଦିନକର ଘଟଣା, ରାଧାରାଣୀ ଯାଇଛନ୍ତି ଯମୁନା ଜଳକୁ ପାଣି ଆଣିବାକୁ। କାଖରେ କଳସୀଟି କାଖେଇଛନ୍ତି, ଦେହରେ ଓଦା ଲୁଗାଟି ଜଡ଼ି ଯାଇଛି। ହଟିଆ ନାଗର କାହ୍ନା ନଜର ପଡ଼ିଯାଇଛି ରାଧା ରୂପକୁ। ବିଚାର କରୁଛନ୍ତି କଳସୀ କାଖେଇ, ଇଏ କାହା ଘର ବୋହୂ ଆସୁଛି, କେଡ଼େ ସୁନ୍ଦର ମୁଖ ତାର ଦେଖାଯାଉଛି। କୃଷ୍ଣଙ୍କର ନଜର ଯେତେବେଳେ ପଡ଼ିଯାଇଛି, ଯାଇ ପହଞ୍ଚିଗଲେ ପାଖରେ। ପହଞ୍ଚି ଯାଇ କହିଲେ, ମାଇଁ, ମାଇଁ, ଆରେ କଳସୀ ଟିକେ ମତେ ଦିଅ, ମୁଁ ନେଇଯିବି। ନା, ନାଇଁ ନାଇଁ, ହେଇପାରିବନି। ଦେଖ, ଏଠି ସଖୀମାନେ ଅଛନ୍ତି, ଘରେ ଯାଇ କହିବେ, ଶାଶୁ ନଣନ୍ଦ ଗଞ୍ଜଣା ଦେବେ। ହେ କୃଷ୍ଣ, ତମେ ବରଂ ଗୋଟାଏ କାମ କର, ଆଜି ରାତିରେ ତମେ ଆସିବ ମୋ ପୁରକୁ, ସେଇଠି ତମର ମୋର ମହାମିଳନ ହବ। କିନ୍ତୁ ସେ କଥାରେ କୃଷ୍ଣଙ୍କର ମନ ବୁଝିଲାନି। ଏଇଠି ଗୋଟିଏ ଛୋଟିଆ ପଦ, ଆପଣଙ୍କର ଗଣକବି ବୈଷ୍ଣବ ପାଣିଙ୍କର ଲେଖା, ସେ ସେଇଠି କହିଛନ୍ତି, କେଡ଼େ ସୁନ୍ଦର ମଉଜିଆ କଥା। କୃଷ୍ଣ ବାଟକୁ ଜଗିକି ଛିଡ଼ା ହେଲେ, କହିଲେ, ମାଇଁ, ମାଠିଆ ନଦେଲେ ମୁଁ ତମକୁ ବାଟ ଛାଡ଼ିବିନି। ଏଇଠି ଠାକୁର କହୁଛନ୍ତି, କଥା ଭିତରେ କେଇ ପଦ ଗୀତ, ସବୁ ସଂସ୍କୃତି ସଂସ୍କାର ଭିତରେ ରହି ସୀମିତ ହେଇ ରହିବ ଆଜ୍ଞା। ରାଧା କହିଲେ, ବାଟ ଛାଡ଼ କହ୍ନେଇ, ଯିବି ମୁଁ ଘର। ବାଟ ଛାଡ଼ କହ୍ନେଇ, ଯିବି ମୁଁ ଘର। ବାଟ ଛାଡ଼ କହ୍ନେଇ, ଯିବି ମୁଁ ଘର। ମୋର ନଣନ୍ଦ ନାଇଁ ଥିବ, ଶାଶୁ ମୋ ନାଇଁ ଥିବ ନ କର ଜୁର। ବାଟ ଛାଡ଼ କହ୍ନେଇ, ଯିବି ମୁଁ ଘର। କୃଷ୍ଣ କୌଣସି ମତେ ବାଟ ଛାଡ଼ିଲେନି, ଜଗିକିରି ରହିଲେ। ରାଧା କହିଲେ, କାହ୍ନା, କାହ୍ନାରେ, ଆରେ ତୋ କଥା ମୋ କଥା, ଏଇ ଗୋପ କଟକରେ ନାଗରା ବାଜୁଛି ରେ। ତୁ ମୋତେ ଭଲରେ କହୁଛି, ମୋ ଧନଟା ପରା, ବାଟ ଛାଡ଼ିଦେ। ଆଜି ରାତିରେ ତୁ ମୋ ପୁରକୁ ଆସିବୁ, ସେଇଠି ତୋର ମୋର ମିଳନ ହବ। ଏତିକି କଥା ଶୁଣିବା ମାତ୍ରକେ ନନ୍ଦନନ୍ଦନ ଅଝଟିଆ କାହ୍ନା ବାଟ ଛାଡ଼ି ଦେଇଛନ୍ତି। ସମୟକୁ ପ୍ରତୀକ୍ଷା କରିଛନ୍ତି। ଆସ୍ତେ ଆସ୍ତେ ଆପଣମାନଙ୍କର ସୂର୍ଯ୍ୟ ଅସ୍ତାଚଳକୁ ଚାଲି ଯାଇଛନ୍ତି। କହିଲେ, ଅସ୍ତ ହେଲେ ଦିନମଣି, ଦିନ ହେଲା ଶେଷ, ଏବେ ଆସିଲା ରଜନୀ ରାଣୀ ପିନ୍ଧି କଳା ବେଶ। ପଦିଏ ପଦିଏ କଥା, ପଦିଏ ପଦିଏ ଗୀତ। ଆପଣମାନଙ୍କର ଅସ୍ତାଚଳ ପର୍ବତ ଶିଖରରେ ସୂର୍ଯ୍ୟ ଛପି ଯାଇଛନ୍ତି। ଧରଣୀ ରାଣୀ ଆଜି କଳା ଶାଢ଼ୀଟିଏ ପିନ୍ଧି ଭୂପୃଷ୍ଠକୁ ଆସିଛି। ଅତଏବ ରାତି ହେଇଛି। ଏଇ ରାତିର ପ୍ରଥମ ପ୍ରହର ଛାଡ଼ିଦେଲେ ଦ୍ୱିତୀୟ ପ୍ରହରରେ ଭଗବାନ କୃଷ୍ଣ ଆଜି ରାଧାପୁରକୁ ଯିବେ। ଏ କଥା ଶୁଣିପାରିଲା ରାଧାର ନଣନ୍ଦ କୁଟିଳା। ଗୋଗୋଷ୍ଠରେ ଥିଲା ଭାଇ ଚନ୍ଦ୍ରସେନା, ରାଧାର ସ୍ୱାମୀ, ଯାଇ ପହଞ୍ଚିଗଲା। କହିଲା, ଭାଇ, ଆଜି ନନ୍ଦ ପୁଅ କୃଷ୍ଣିଆ ଆମ ଘରକୁ ଆସିବ, ଭାଉଜ ସହିତ ରାସଲୀଳା କରିବ।
ଗୋଠରେ ମୁଁ ଜଗୁଛି ଗାଈମାନଙ୍କୁ, ତୁ ଯା ଏ କେନ୍ଦୁବାଡ଼ିକି ନେଇ ଘରେ ଛପିକି ରହିବୁ। ସିଏ ଯେମିତି ଆସିବ ତା ଅଣ୍ଟାକୁ ବାହାରେ ଦବୁ, ଅଣ୍ଟା ଭାଙ୍ଗିକିରି କୃଷ୍ଣ ପଡ଼ିବ। ଚନ୍ଦ୍ରସେନା ରାଗରେ ଜର ଜର ହେଇ ଠେଙ୍ଗା ଖଣ୍ଡକ ଧରି ଆସି ପହଞ୍ଚିଗଲା ରାତିର ଦ୍ୱିତୀୟ ପ୍ରହରରେ ରାଧା ପାଖରେ। କହିଲା, ରାଧା, ରାଧା। ନା ସ୍ୱାମୀ। ନା ତମେ ତମର ଏ ଆୟ ଅଳଙ୍କାର ତକ ମୋତେ ଦିଅ, ତମେ ଆରପଟ ଘରେ ଶୁଅ। ସ୍ୱାମୀର କଥାକୁ ବୁଝିପାରିଲାନି ରାଧା, ଆରପଟ ଘରେ ଶୋଇଲେ। ରାଧାର ଶାଢ଼ୀକି ପିନ୍ଧି ଚନ୍ଦ୍ରସେନା ଆଜି ଶୋଇଲା ରାଧାର ଶୟନ କକ୍ଷରେ। ଠିକ୍ ଯେମିତି ଦ୍ୱିତୀୟ ପ୍ରହର ଅଧା ଅଧି ହେଇଛି, ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ ରାଧାପୁରରେ ପଲଙ୍କ ପାଖରେ। ବିଚାର କରିବେ, ଏମିତି ପ୍ରେମର ମଦିରା ପିଇଛନ୍ତି ଭଗବାନ କୃଷ୍ଣ। ଯେତେବେଳେ ରାଧା ରାଧା ବୋଲି ଡାକିଛନ୍ତି, ସିଏ ତ ରାଧା ନୁହଁ, ଚନ୍ଦ୍ରସେନା ଘୁଞ୍ଚି ଘୁଞ୍ଚି ଯାଉଛି, ପଲଙ୍କ ଉପରେ ହୁଁ ହାଁ ହଉଛି। କୃଷ୍ଣ ଆଉ ବିଳମ୍ବ ସହ୍ୟ ନ କରିପାରି ରାଧାର ଗଣ୍ଡ ଦେଶରେ ଚୁମ୍ବନଟି ଆଙ୍କିଦେଲେ। ଯେତେବେଳେ ଚୁମ୍ବନଟି ଆଙ୍କିଦେଲେ, ଏଇ ସୁଯୋଗକୁ ଅପେକ୍ଷା କରିଥିଲା ଚନ୍ଦ୍ରସେନା। ସେ ସିନା ରାଧା ବେଶ ହେଇଥିଲା, ହେଲେ ସିଏ ତ ରାଧା ନୁହଁ। ଧରି ପକେଇଲା କୃଷ୍ଣଙ୍କର ଚୁଟିକି। କହିଲା, ଏଇ ଚୁଟିକି ଧରି ତତେ ଘୋଷାରି ଘୋଷାରି ଗୋପ ଦାଣ୍ଡରେ ନେବି, ତୋ ବାପା ମା ଦେଖିବେ ତୁ କୋଉ ଭଳିଆ ଘରର ପିଲା, ତୁ ଆସି ପର ଘରେ ପଶିକିରି କୋଉ ଅବସ୍ଥା କରୁଛୁ। ହେଲେ ସିଏ ତ ମାୟାଧର, ଲଗେଇଦେଲେ ସାଙ୍ଗେ ସାଙ୍ଗେ ଭେଳିକି। ଚନ୍ଦ୍ରସେନାର ମା ଜଟିଳା ରୂପକୁ ଧାରଣ କଲେ। ଯେତେବେଳେ ଜହ୍ନ ଆଲୁଅକୁ ନେଇ ଆସିଲା ଚୁଟିକି ଧରି ଘୋଷାରି ଘୋଷାରିକିରି ଆପଣମାନଙ୍କର ଚନ୍ଦ୍ରସେନା, ଦେଖିଦେଲା ବେଳକୁ ଓଢ଼ଣା ଟେକିକିରି ନିଜର ମା। ସାଙ୍ଗେ ସାଙ୍ଗେ ବୁଢ଼ୀକୁ କହିଲା, ହରେ ଚନ୍ଦନା, ଆରେ ମୁଁ ତୋର ମା, ତୁ ମୋର ପୁଅ। ହରେ ଅଲକ୍ଷଣା, ତୁ ମୋ ଚୁଟିକି ଧରିଛୁ, ତତେ ଧରମ ସହିବଟି ନା? ହେଲୋ ମା, ତୁ ଏ ପୁଅ ବୋହୂର ଘରେ ତୁ ଆସି ଏଠି ଏ ଅବସ୍ଥାରେ କ'ଣ ପହଞ୍ଚିଛୁ? ତୁ ଜାଣୁଛୁ ତୋର ପୁଅ ଯୁବକ ଅବସ୍ଥା, ତୁ ଏ ସମୟରେ ପୁଣି ରାତି ଅଧରେ ପୁଅ ମୁହଁରେ ଗେଲ କରୁଛୁ, ଚୁମ୍ବନ ଦେଉଛୁ, ଏଇଟା କି ଅପ୍ରାସଙ୍ଗିକ କଥା ମା? ଏ କଥା କ'ଣ ଠିକ୍? ଏଇଠି ବୁଢ଼ୀ ମାୟାଧର ମାୟା କରିଛନ୍ତି। ବୁଢ଼ୀ କହିଲା, ଆରେ ପୁଅ, ବହୁତ ଦିନ ହେଲାଣି ତୋ ବାପା ଚାଲିଗଲାଣି, ତତେ ଟିକେ ଦେଖିବି ବୋଲି ତୁ ତ ସବୁବେଳେ ଗାଈ ଗୋଠରେ ରହିଲୁ, ତତେ ଟିକେ ଗେଲ କରିପାରେନି। ଆଜି ମୁଁ ଦେଖିଲି ପୁଅ ମୋର ଘରକୁ ଆସିଛି, ତତେ ଦେଖୁ ଦେଖୁ ମୋର ଟିକେ ସ୍ନେହ ଭାବ ଜାଗରିତ ହେଲା। ତେଣୁ ମା କ'ଣ ପୁଅ ମୁହଁରେ ଚୁମ୍ବନ ଦିଏନି କି? ମା କ'ଣ ପୁଅକୁ ଗେଲ କରେନି କି? ଏଇଠି ବୁଢ଼ୀ ଜଟିଳା କହିଲା, ଗେହ୍ଲା ପୁଅ ଯାକୁ କରିଥାଏ ମା, ଜଗତେ ତାହାକୁ ବୋଲୁଥାନ୍ତି ଆହା। ମା କଲେ ଅନ୍ତର ସର୍ବେ ହେବେ ପର, ସାହାକେ ହୋଇବ ଭବେ ଗୋ, ଜଗଦମ୍ବା ବୋଲି ଆଉ କେ ଡାକିବ ମୋ ମା ନହିଲୁ ଯେବେ ଗୋ। ବୁଢ଼ୀ ଜଟିଳା କହିଲା, ହେ ଚନ୍ଦ୍ରସେନା, ଆରେ ଆଜି ଟିକେ ତତେ ଦେଖିବାର ଲାଳସା ମୋର ହେଲା। ଦେଖିଦେଲା ପରେ ପିଲାବେଳେ ଯେମିତି ତୋ ମୁହଁରେ ମୁଁ ଚୁମା ଆଙ୍କି ଦଉଥିଲି, ଚୁମ୍ବନ ଦେଇ ଦଉଥିଲି ଧନରେ, ଆଜି ସେଇ ଭାବ ଟିକେ ମୋର ଆସିବାରୁ, ମା ପାଖରେ ପୁଅ ଯେତେ ବଡ଼ ହଉ ସେ ସବୁବେଳେ ପିଲା, ତେଣୁ ମୁଁ ଯଦି ଚୁମ୍ବନଟିଏ ଦେଇଛି ଏଥିରେ ଭୁଲ କେଉଁଠି ରହିଲା? ଚନ୍ଦ୍ରସେନା ନିଜକୁ ନିଜେ ଲାଜେଇ ଗଲା, ମାର ଚୁଟିକି ଛାଡ଼ିଦେଲା। କହିଲା, ମାଲୋ, ମୋର ଭୁଲ ହେଇଛି, ତୁ ମୋତେ କ୍ଷମା ଦେ। ଇଏ ତୋ ଝିଅ କୁଟିଳା ମୋତେ କହିବାରୁ ମୁଁ ସନ୍ଦେହ କରି ତୋ ବୋହୂକୁ ଆସିଥିଲି ଏଠିକି। ତାକୁ ଟିକେ ବୁଝେଇ ଦେବୁ, ସିଏ ମୋ ଉପରେ ରାଗିବନି। ମୁଁ ଯାଉଛି ଗୋଗଷ୍ଟକୁ, ତୁ ବୋହୂକୁ ଜଗିକିରି ରହ। ଲକ୍ଷ୍ୟ କରିବା ଆଜ୍ଞା, ଏ ମାୟାଧର ଏମିତି ପ୍ରତିଦିନ ଗୋପକଟକରେ ଯିଏ ଭେଳିକି ଲଗେଇ ରାଧା ସଙ୍ଗରେ ରାସଲୀଳା କରୁଥିଲେ, ସେଇ ଭଗବାନ ନନ୍ଦନନ୍ଦନ କୃଷ୍ଣ ସମସ୍ତ ଜନଜଗତଙ୍କର, ପୁରାଣ ପୌରାଣିକ ଚ୍ୟାନେଲର ସମସ୍ତ ଶ୍ରୋତା ବନ୍ଧୁମାନଙ୍କର, ମାତୃସ୍ଥାନୀୟ ମା ମାନଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ ଏ ମଙ୍ଗଳାଚରଣ ଶ୍ଲୋକ ମାଧ୍ୟମରେ। ବୋଲ ଆନନ୍ଦ କବାର ହରିବୋଲ, ହରିବୋଲ, ହରିବୋଲ। ବିଶ୍ୱାସ ନୈବ କର୍ତ୍ତବ୍ୟଂ ଜାମାତା ଯୁବତୀ ଖଳ, ନଦୀ ସର୍ବ ନଖିନାଞ୍ଚ ବିଶ୍ୱାସ ନହି କାଶ୍ଚନ। ଆପଣମାନଙ୍କର ଚାଣକ୍ୟ ବାଣୀ, ବିଶ୍ୱାସ ନୈବ କର୍ତ୍ତବ୍ୟಂ। କାହାକୁ ବିଶ୍ୱାସ, କେତେ ଜଣକୁ ବିଶ୍ୱାସ କରିବନି ନା ଜାମାତାକୁ ଜୁଆଇକି ବିଶ୍ୱାସ କରିବନି। କାହିଁକି ନା ବିଶ୍ୱାବସୁକୁ ବିଶ୍ୱାସୁ ବିଶ୍ୱାସ କରିଥିଲା ନିଜର ଜ୍ୱାଇଁ ବିଦ୍ୟାପତି, ଯିଏକି ଲଳିତାକୁ ବିବାହ କରିଥିଲା, ଜଗନ୍ନାଥଙ୍କୁ ଚୋରି କରି ନେଇ ଆସିଥିଲା, ନୀଳମାଧବକୁ ଚୋରି କରି ଶ୍ରୀକ୍ଷେତ୍ରକୁ। ତେଣୁ ଜ୍ୱାଇଁ ହେଉଛି ଅବିଶ୍ୱାସୀ। ବିଶ୍ୱାସ ନୈବ କର୍ତ୍ତବ୍ୟ। ଜାମାତା ଯୁବତୀ, ଯୁବତୀ ନାରୀକି ବିଶ୍ୱାସ କରାଯାଏନି। କେତେବେଳେ ସେ କେଉଁ ରୂପ ଧାରଣ କରିବ, ତେଣୁ ତାକୁ ବିଶ୍ୱାସ ନାହିଁ। ଖଳ ଲୋକକୁ ବିଶ୍ୱାସ ନାହିଁ, ନଈକି ବିଶ୍ୱାସ ନାହିଁ, ନଖଧାରୀ ପ୍ରାଣୀକି ବିଶ୍ୱାସ ନାହିଁ। ଏଇ ପାଞ୍ଚ ଜଣଙ୍କୁ ଅବିଶ୍ୱାସ କରିବ, ଏମାନଙ୍କୁ ବିଶ୍ୱାସ କରିବନି, ଆପଣଙ୍କର ମଙ୍ଗଳ ହେବ। ଏଇ କଥାକୁ ମନେ ରଖିଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଜୀବନ ଦର୍ଶନରେ ସହାୟକ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।